ଭାରତୀୟ ମହିଳା କ୍ରିକେଟର ସ୍ମୃତି ମାନ୍ଧାନା 2021 ବର୍ଷ ପାଇଁ ଆଇସିସି ମହିଳା କ୍ରିକେଟର ବିବେଚିତ ହୋଇଛନ୍ତି। ଚଳିତ ବର୍ଷ କୌଣସି ଭାରତୀୟ ପୁରୁଷ କ୍ରିକେଟର ଆଇସିସିର କୌଣସି ଫର୍ମାଟ୍ରେ ପୁରସ୍କାର ଜିତିପାରିନାହାନ୍ତି। ତେବେ ମାନ୍ଧାନା ଆଇସିସିର ସର୍ବଶ୍ରେଷ୍ଠ ପୁରସ୍କାର ଜିତି ଭାରତର ସମ୍ମାନ ରକ୍ଷା କରିଛନ୍ତି। 2021ରେ ମାନ୍ଧାନା 22 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 38.86 ହାରରେ 855 ରନ୍ କରିଛନ୍ତି। ଏଥିମଧ୍ୟରେ ରହିଛି ପାଞ୍ଚ ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ। ଗତବର୍ଷ ଗୋଲ୍ଡକୋଷ୍ଟରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ମାନ୍ଧାନା 128 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏହା ପୂର୍ବରୁ ମାନ୍ଧାନା 2018 ମସିହାରେ ଆଇସିସି ମହିଳା କ୍ରିକେଟର ଅଫ୍ the year ଏବଂ ଦିନିକିଆ କ୍ରିକେଟର ଅଫ୍ the year ବିବେଚିତ ହୋଇଥିଲେ। 2018 ମସିହାରେ 66.90 ହାରରେ 669 ରନ୍ ଏବଂ ଟି ଟ୍ୱେଣ୍ଟିରେ 130.67 ଷ୍ଟ୍ରାଇକ୍ ରେଟ୍ରେ 622 ରନ୍ କରିଥିଲେ। ଏପଟେ ଦକ୍ଷିଣ ଆଫ୍ରିକାର ଲିଜେଜ୍ ଲି ଆଇସିସି ମହିଳା ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର ଜିତିଛନ୍ତି। ସେ ଗତବର୍ଷ 11 ମ୍ୟାଚ୍ ଖେଳି 90.28 ହାରରେ 632 ରନ୍ କରିଛନ୍ତି। ସେହିପରି ଇଂଲଣ୍ଡର ଟାମି ବ୍ୟୁମେଣ୍ଟ ICC T20 cricketer of the year ବିବେଚିତ ହୋଇଛନ୍ତି। ଗତବର୍ଷ 33.66 ହାରରେ 303 ରନ୍ କରିଛନ୍ତି।